3 ମାସର ଶିଶୁ ଭୋଗୁଛି ଅସହ୍ୟ ଯନ୍ତ୍ରଣା। ପିଠିରେ ମାଂସ ବଢ଼ୁଥିବା ଯୋଗୁଁ ଶୋଇବାରେ ସମସ୍ୟା ହେଉଛି। ଗରିବ ବାପା ମା ପୁଅର ଚିକିତ୍ସାରେ ସବୁ ସମ୍ବଳ ସାରି ଦେଇଛନ୍ତି। ପାଖରେ ଆଉ ସମ୍ବଳ ନଥିବାରୁ ପୁଅର ଯନ୍ତ୍ରଣା ଦେଖି ଛାତିକୁ ପଥର କରି ରହିବାକୁ ପଡୁଛି। ବୌଦ୍ଧ ହରଭଙ୍ଗା କଣ୍ଟିଆପଦର ଗାଁର ଶିଶୁଟିକୁ ଅଭିନେତା ସବ୍ୟସାଚୀ ମିଶ୍ର ସହାୟତା କରିବେ ବୋଲି ଟ୍ୱିଟ୍ କରି ପ୍ରତିଶ୍ରୁତି ଦେଇଛନ୍ତି।
ବୌଦ୍ଧ ହରଭଙ୍ଗା କଣ୍ଟିଆପଦର ଗାଁର 3 ମାସର ଶିଶୁ ଭୋଗୁଛି ଅସହ୍ୟ ଯନ୍ତ୍ରଣା। କଅଁଳା ପିଲାର ବିକଳିଆ କାନ୍ଦକୁ କେଉଁ ବାପା ମା ବା ସହିପାରିବେ? ହେଲେ ସରୋଜର ଯନ୍ତ୍ରଣାକୁ ଦେଖି ଛାତିକୁ ପଥର କରିଦେଇଛନ୍ତି ପରିବାର ଲୋକେ। ସରୋଜ ପିଠିରେ ହଠାତ୍ ଏକ ମାଂସ ପିଣ୍ଡୁଳା ଦେଖିବାକୁ ମିଳିଥିଲା। ଦିନକୁ ଦିନ ଏହା ବଢ଼ିବା ସହ ଯନ୍ତ୍ରଣା ମଧ୍ୟ ବଢ଼ିବାରେ ଲାଗିଛି। ବାପା ମା ଘର ଡିହ ବନ୍ଧା ପକାଇଲେ ପୁଅର ଚିକିତ୍ସା ପାଇଁ, ହେଲେ କିଛି ଲାଭ ହେଲାନି। ଅପରେସନ ପାଇଁ ଅଧିକ ଅର୍ଥର ଆବଶ୍ୟକତା ରହିଛି, ହେଲେ ଦିନ ମଜୁରିଆ ବାପା ମା କେଉଁଠୁ ଆଣିବେ ଟଙ୍କା?
ମୋ ପୁଅର ପିଠି ପଛପଟ ଗୋଟେ ମାଂସ ପିଣ୍ଡୁଳା ହେଇ ବଢ଼ି ଚାଲିଛି। ସେ ବହୁତ କଷ୍ଟ ଯନ୍ତ୍ରଣା ଭୋଗ କରୁଛି। ସେ ଶୋଇ ବି ପାରୁନି, ଖାଇ ବି ପାରୁନି। ଆମେ ଦୁଇ ତିନି ଥର ମୋ ପୁଅକୁ ଆମେ କଟକ ନେଇଛୁ। ଚିକିତ୍ସା ପଇସା ପତ୍ର ଅଭାବ ଯୋଗୁଁ ହେଇପାରୁନି। ସରକାରୀ ସାହାଯ୍ୟ କିଛି ମିଳନ୍ତା ବୋଇଲେ ଆମେ ନେଇତୁ, ଟିକେ ଆମ ପୁଅକୁ ଭଲ କରିପାରନ୍ତୁ।
ଜନ୍ମରୁ ପୁଅର ଇଏ ମାଂସ ପିଙ୍ଗଳା ହେଇଛି, ଆର୍ ଶୋଇପାରୁନାହିଁ କି ଖାଇପାରୁନାହିଁ, ବହୁତ ଅବସ୍ଥାରେ ଅଛି ସାର୍। କଟକ ନେଲି ଦୁଇ ତିନି ଥର। କଟକର ମୋର ପଇସା ପତ୍ର ନାହିଁ, ଭାରି ଅଭାବ। ଆର୍ ପଇସା ନା ହେଲେ ତ ହେବ ନାହିଁ ସାର୍। ଏହାକୁ ଆମେ କେମିତି କରି ଭଲ କରିବୁ? ତେଣୁକରି ଆପଣମାନଙ୍କୁ ଜଣାଉଛୁ, ଆମର ନାତି ଟୋକାଟା କେବଳ ମାଂସ ପିଙ୍ଗଳାକୁ ଭଲ କରିକିରି ଶାନ୍ତିରେ ରଖିଦେବେ। ମା ଶୋଇପାରୁନାହିଁ କି ଖାଇପାରୁନାହିଁ। ସରକାରୀ ସାହାଯ୍ୟ ସୁଯୋଗ ଟିକେ ଆପଣମାନେ ପ୍ରତିଦାନ କରିବେ।
ସରୋଜକୁ ବୌଦ୍ଧ ଠାରୁ ଆରମ୍ଭ କରି ଭୁବନେଶ୍ୱରରେ ଦେଖାଇଛନ୍ତି ପରିବାର ଲୋକେ। ହେଲେ ଶିଶୁର ବୟସ କମ୍ ଥିବା ଯୋଗୁଁ ଅସ୍ତ୍ରୋପଚାରରେ ବି ସମସ୍ୟା ଥିବା କହିଛନ୍ତି ଡାକ୍ତର। ଏନେଇ ଆମେ ସ୍ଥାନୀୟ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସରୋଜର ଚିକିତ୍ସା ପାଇଁ ତୁରନ୍ତ ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି।
ମୁଁ ନିଜେ ଯିବି, ଦେଖିବି ଆଉ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବି। ଆବଶ୍ୟକ ହେଲେ ଯାହା ଆର୍ଥିକ ସାହାଯ୍ୟ ଦରକାର ପଡ଼ିବ, ଜିଲ୍ଲାପାଳଙ୍କଠୁ ମଞ୍ଜୁର କରି ତାଙ୍କୁ ପ୍ରଦାନ କରିବି।
ବିବାହର ଦୀର୍ଘ ବର୍ଷ ପରେ ସରୋଜ ଜନ୍ମ ହୋଇଥିବାରୁ ବାପା ମା ବହୁତ ଖୁସି ଥିଲେ। ହେଲେ ଏ ଖୁସି ବେଶୀ ଦିନ ରହିଲା ନାହିଁ। ବୌଦ୍ଧରୁ କ୍ୟାମେରା ପର୍ସନ ନିରନଙ୍କ ସହ ଉଦିତ କୁମାର ନାଗ, ନ୍ୟୁଜ୍ 7।